ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ। ପ୍ରଥମେ ଆଗେ ଏଇ ଚିତ୍ରଟିକୁ ଆପଣମାନେ ଦେଖନ୍ତୁ। ତ ଏଥିରେ ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ କିଛି ଶିକ୍ଷକ ବନ୍ଧୁମାନେ ଏଠାରେ କିଛି ଦାବିପତ୍ର ପ୍ରଦାନ କରୁଛନ୍ତି। ନିଶ୍ଚିତ ଭାବରେ ଏଠାରେ ଆପଣମାନେ ଦେଖିପାରୁଥିବେ। ତ କ'ଣ ଦାବିପତ୍ର ଅଛି, ଚାଲନ୍ତୁ ଦେଖିବା। ଦାବିପତ୍ରଟି ଅଛି ଦେଖନ୍ତୁ, ମାନନୀୟ ମୋହନ ଚରଣ ମାଝୀ, ମୋହନ ଭାଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଶୁଭେଚ୍ଛା ଓ ପ୍ରାଥମିକ ଶିକ୍ଷକଙ୍କ ଦାବି ସମ୍ବଳିତ ପତ୍ର। ମହାଶୟ, ଆମ୍ଭେ ଝୁମ୍ପୁରା ବ୍ଲକ ପ୍ରାଥମିକ ଶିକ୍ଷକଗଣ ଆପଣଙ୍କୁ ସ୍ୱାଗତ ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିବାରୁ ଗର୍ବ ଅନୁଭବ କରୁଛୁ। ଏହା ଆମ ସମସ୍ତଙ୍କ ପାଇଁ ଏକ ଗୌରବର କଥା ତଥା ଝୁମ୍ପୁରା ବ୍ଲକ ତଥା କେନ୍ଦୁଝର ଜିଲ୍ଲାର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଅଟେ। ଆପଣଙ୍କୁ ସାରା ରାଜ୍ୟର ଗୁରୁଦାୟିତ୍ୱ ମିଳିଥିବା ହେତୁ ଆମ୍ଭମାନଙ୍କ ଦାୟିତ୍ୱ ମଧ୍ୟ ବଢ଼ିଯାଇଛି। ତତ୍ ସଙ୍ଗେ ସଙ୍ଗେ ଆପଣଙ୍କର ନେତୃତ୍ୱାଧୀନ ସରକାର ଉପରେ ଆମ୍ଭମାନଙ୍କର ଆଶା ଓ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇଛି। ଆପଣ ପୂର୍ବ ସରକାରଙ୍କ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ପ୍ରାଥମିକ ଶିକ୍ଷକଙ୍କର ସମସ୍ୟା ସମ୍ପର୍କରେ ଅବଗତ ହୋଇ ବିଧାନସଭାରେ ଦୃଢ଼ ଦାବି ଉତ୍ଥାପନ କରି ଆମ୍ଭମାନଙ୍କ ସ୍ୱର ଶାଣିତ କରି ସାରା ରାଜ୍ୟର ଶିକ୍ଷକଙ୍କ ଆଗରେ ଆମ ବିଧାୟକ ଭାବରେ ଗର୍ବ ଆଣିଦେଇଥିଲେ। ତେଣୁ ଆମ୍ଭେ ଆଶା ଓ ପ୍ରାର୍ଥନା କରୁଅଛୁ କି ତିନୋଟି ନିୟୋଜିତ ଦାବି ଆପଣଙ୍କ ନେତୃତ୍ୱାଧୀନ ଲୋକପ୍ରିୟ ସରକାର ଦ୍ୱାରା ଯଥାଶୀଘ୍ର ପୂରଣ ହେବା ପାଇଁ ପଦକ୍ଷେପ ନେବେ। ଦାବିଗୁଡ଼ିକ କ'ଣ ଦେଖନ୍ତୁ। ଆମ୍ଭମାନଙ୍କର ଦାବି: ଏକରେ, ପ୍ରାଥମିକ ବିଦ୍ୟାଳୟରେ ଠିକା ନିଯୁକ୍ତି ଉଚ୍ଛେଦ କରି 6 ବର୍ଷ ଗଣନା ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ। ଦୁଇରେ ଦେଇଛି, ଅନ୍ୟ ରାଜ୍ୟଗୁଡ଼ିକ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ 35,400 ପ୍ରଦାନ କରୁଛନ୍ତି। ତେଣୁ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ପାଇଁ ପଦକ୍ଷେପ ନେବେ। ତିନି ରହିଛି, ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା। ତ ଏଠାରେ ଦେଖନ୍ତୁ, ଆମର ଝୁମ୍ପୁରା ବ୍ଲକର ଯେଉଁ ପ୍ରାଥମିକ ଶିକ୍ଷକ ଗଣ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନେ ଭଲ ଦାବିଟି ଉତ୍ଥାପନ କରିଛନ୍ତି। ଯେଉଁ ତିନି ଦଫା ଦାବି ଥିଲା, ତାହାକୁ ଉତ୍ଥାପନ କରିଛନ୍ତି ଆଉ ମନେ ପକାଇ ଦେଇଛନ୍ତି ସେଦିନର ସେଇ ଯେଉଁ ଦାବି ଉପସ୍ଥାପନ କରିବା ଭୁବନେଶ୍ୱରରେ। ଏଠାରେ ଦେଖନ୍ତୁ, ସଭାପତି ଅଛନ୍ତି ରାଜେନ୍ଦ୍ର କୁମାର ସାହୁ, ଉପସଭାପତି ଅଛନ୍ତି ବିଜୟ କୁମାର ବେହେରା, ସମ୍ପାଦକ ତନ୍ମୟ କୁମାର ଗିରି, ବିନୋଦ ବିହାରୀ ମହନ୍ତ, ସଭାପତି ଅଛନ୍ତି NPS Vivekananda Behera. ତ ଏମାନେ ଶିକ୍ଷକ ବନ୍ଧୁମାନେ ମୁଖ୍ୟମନ୍ତ୍ରୀଙ୍କୁ ଏଇଠି ଦେଇଛନ୍ତି ଦାବି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପହିଲାରୁ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର କାର୍ଯ୍ୟ ବନ୍ଦ। ତ ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବିଗିଡ଼ି ଯିବାକୁ ଯାଉଛି। ତ କାହିଁକି କଲେ ଦାବି ଦେଖିବା। ଚଳିତ ମାସ 30 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ନଭେମ୍ବର 1ରୁ କାର୍ଯ୍ୟ ବନ୍ଦ କରିବେ ରାଜ୍ୟର ସମସ୍ତ 108 ଆମ୍ବୁଲାନ୍ସ କର୍ମଚାରୀ। କ'ଣ ତାଙ୍କର ଦାବି ଅଛି ଦେଖିବା ଚାଲନ୍ତୁ। ରବିବାର ସାମ୍ବାଦିକ ସମ୍ମିଳନୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସଭାପତି ସୁବୋଧନାଥ ଶର୍ମା। ଏ ସମ୍ପାଦକ ରାମଚନ୍ଦ୍ର ଆଚାର୍ଯ୍ୟ କହିଛନ୍ତି ଯେ ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ନାମକ ଘରୋଇ କମ୍ପାନୀ ଗତ 21 ତାରିଖରେ ଓଡ଼ିଶାରେ 108 ଆମ୍ବୁଲାନ୍ସ ଜରୁରୀକାଳୀନ ସେବା ଯୋଗାଇବାକୁ ଦାୟିତ୍ୱ ନେଇଛି। ପୂର୍ବରୁ କାର୍ଯ୍ୟ କରୁଥିବା ସମସ୍ତ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରାଇବା ପାଇଁ ସମ୍ପୃକ୍ତ ସଂସ୍ଥା ସେମାନଙ୍କଠାରୁ 590 ଟଙ୍କା ଲେଖାଏଁ ସଞ୍ଚାର ମାଧ୍ୟମରେ ଆଦାୟ କରିଥିଲା। କିନ୍ତୁ ଏହି ସଂସ୍ଥା ସବୁ ଜିଲ୍ଲାର ସଂଘରେ ଥିବା କର୍ମକର୍ତ୍ତାଙ୍କୁ ଜାଣିଶୁଣି ଦାୟିତ୍ୱ ଦେଉନାହିଁ କି ନିଯୁକ୍ତି ଦେଉନାହିଁ। ପୂର୍ବ ସଂସ୍ଥା ଦ୍ୱାରା 108 ଆମ୍ବୁଲାନ୍ସ କର୍ମଚାରୀ ଶୋଷଣର ଶିକାର ହେଉଥିଲା ବେଳେ ମହାସଂଘର ନେତାମାନେ ଲଢ଼େଇ କରି କର୍ମଚାରୀଙ୍କୁ ସୁରକ୍ଷା ଦେଇଥିଲେ। ତେଣୁ ନୂଆ ସଂସ୍ଥା ସେମାନଙ୍କ ପ୍ରତି ଉପେକ୍ଷା କରୁଛି। ପୂର୍ବରୁ ଯେଉଁ ସଂସ୍ଥା ଥିଲା, ସେ ତ ମଧ୍ୟ ଯାହା କରୁଥିଲା, ବର୍ତ୍ତମାନ ନୂଆ ସଂସ୍ଥା ଯେଉଁ ନେଇଛି, ସେ ମଧ୍ୟ ହଇରାଣ କରୁଛି। ତେଣୁ ଏଭଳି କାର୍ଯ୍ୟକ୍ରମ, ଯେଉଁ ଆମ୍ବୁଲାନ୍ସ ସେବାଟି ଜରୁରୀକାଳୀନ ସେବା, ଏଇ ସେବା ଯଦି ଏଇଭଳି ବ୍ୟବସ୍ଥା ଚାଲେ, ଚିନ୍ତା କରନ୍ତୁ କିଭଳି ଭାବରେ ରୋଗୀ ଛଟପଟ ହେଇ ମରିବେ, ତାହା ଆପଣମାନେ ଭଲ ଭାବରେ ଅନୁଭବ କରିପାରୁଥିବେ। ସାରା ରାଜ୍ୟର ବାସୀ ଏ ବିଷୟରେ ନିଶ୍ଚିତ ଭାବରେ ସ୍ୱର ଶାଣିତ କରିବାର ଅଛି, ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ତ ନିଶ୍ଚିତ ଭାବରେ ତାଙ୍କ ସହିତ ସହଯୋଗ କରିବା ନିହାତି ଆବଶ୍ୟକ। ସେ ଆପଣଙ୍କ ସେବାରେ ଅଛି। ତେଣୁ ତାଙ୍କର ଯେଉଁ ମୌଳିକ ସୁବିଧା ଗୁଡ଼ିକ ଆବଶ୍ୟକତା ଅଛି, ତାହାକୁ ଯୋଗାଇ ଦେବାର ନିହାତି ଆବଶ୍ୟକତା ଅଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ ସମଗ୍ର ଶିକ୍ଷା କେଉଁଝରରୁ ଆସିଛି, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ତ ଏଠାରେ ଦେଇଛି ଦେଖନ୍ତୁ, to the all headmaster, secondary schools, Keonjhar district. Secondary ସ୍କୁଲ୍ସର ଦେଇଛନ୍ତି regarding rescheduling half yearly examination 29/10/2024ରେ। ତ ତେଣୁ ଦେଖନ୍ତୁ, ଏଠାରେ ତାଙ୍କର ଯେଉଁ ହାଫ୍ ଇୟର୍ଲି ପରୀକ୍ଷା କରିବାର ଅଛି, ତାହାକୁ ଚେଞ୍ଜ କରିଛନ୍ତି 29/10/2024। I am inform that district level children festival Surabhi 2024 will be declared 29 October 2024. This event aim promote creativity, talent, cultural exchange among our students. It is an important occasion for our community. In light to signification festival, I am to request to all secondary schools half yearly examination scheduled for the same date may be rescheduled. Ensure that our scheduled can full participate of Surabhi without any academic conflict. ତ ତେଣୁ ଏଠାରେ ରିସିଡ୍ୟୁଲ୍ଡ କରିବା ପାଇଁ ଆସିଛି କେଉଁଝରର ଆମର ଯିଏ ଅଛନ୍ତି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ତାଙ୍କ ତରଫରୁ ଏ ଚିଠିଟି ଆସିଛି ସମସ୍ତ ପ୍ରଧାନ ଶିକ୍ଷକ ନିକଟକୁ ସେକେଣ୍ଡାରୀ ସ୍କୁଲର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ମାଡ୍ରାସ ହାଇକୋର୍ଟଙ୍କର ମତ, ଉଚ୍ଚ ଜାତିର ଗରିବ ପିଲାଙ୍କୁ ବି ସଂରକ୍ଷଣ ମିଳୁ। ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ ପଦକ୍ଷେପ। ମାଡ୍ରାସ ହାଇକୋର୍ଟ ବି ଯାହା ମତ ଦେଇଛନ୍ତି, ଯାହା ରାୟ ଦେଇଛନ୍ତି, ତାହା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ରାୟ। କ'ଣ ଅଛି ଦେଖିବା। ଉଚ୍ଚ ଜାତିର ଗରିବ ପିଲାଙ୍କୁ ବି ଶିକ୍ଷା, ସରକାରୀ ଚାକିରିରେ ସଂରକ୍ଷଣ ମିଳିବା ଉଚିତ ବୋଲି ମାଡ୍ରାସ ହାଇକୋର୍ଟ ମତ ଦେଇଛନ୍ତି। ବିଚାରପତି ଏନ୍ କିରୁବାକରଙ୍କୁ ନେଇ ଗଠିତ ହାଇକୋର୍ଟର ଜଣିକିଆ ଖଣ୍ଡପୀଠ ସଂରକ୍ଷଣ ସମ୍ପର୍କିତ ମାମଲାର ଶୁଣାଣି ବେଳେ ଏହିଭଳି ବିଚାର ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଯଦି କେହି ଉଚ୍ଚ ଜାତିର ପିଲାଙ୍କ ପାଇଁ ସଂରକ୍ଷଣ କଥା ଉଠାଉଛି, ତାହା ଯୋଗୁଁ ସଂରକ୍ଷଣ ପାଉଥିବା ଅନ୍ୟ ଜାତିର ପିଲା ପ୍ରଭାବିତ ହେବେ ବୋଲି ଦର୍ଶାଇ କିଛି ଲୋକ ବିରୋଧ କରୁଛନ୍ତି। ଏହିଭଳି ବିରୋଧ କରାଯିବା ଯଥାର୍ଥ ନୁହେଁ, କାରଣ ସାମାଜିକ ନ୍ୟାୟ ଏକ ନିର୍ଦ୍ଦିଷ୍ଟ ବର୍ଗକୁ ନୁହେଁ, ବରଂ ସବୁ ବର୍ଗର ମିଳିବା ଉଚିତ। ଉଚ୍ଚ ଜାତିର ପିଲାଙ୍କ ପାଇଁ ସଂରକ୍ଷଣ ଦାବିକୁ ଅନ୍ୟ ଜାତିମାନଙ୍କୁ ମିଳୁଥିବା ସଂରକ୍ଷଣ ବ୍ୟବସ୍ଥାର ବିରୋଧ ବୋଲି ଚିତ୍ରଣ କରାଯିବା ଉଚିତ ନୁହେଁ। ଅଦାଲତ ଏହା ଭଲ ଭାବରେ ଅବଗତ ଅଛନ୍ତି ଯେ ସମସ୍ତ ଜାତି ଓ ସମୁଦାୟ ଗରିବ ଶ୍ରେଣୀର ଲୋକ ଅଛନ୍ତି। ସେମାନଙ୍କର ଶୈକ୍ଷିକ, ସାମାଜିକ ଓ ଆର୍ଥିକ ବିକାଶ ପାଇଁ ପ୍ରୟାସ କରାଯିବା ଆବଶ୍ୟକ। ଜଣେ ଗରିବ ପିଲାକୁ କେବଳ ଗରିବ ପିଲା ଭାବେ ମନେ କରିବା ଉଚିତ ନୁହେଁ। ତେଣୁ ତାହାକୁ ମଧ୍ୟ ସଂରକ୍ଷଣ ଦେବାର ଆବଶ୍ୟକତା ଅଛି, ଏଠାରେ କୋର୍ଟରେ ମତବ୍ୟକ୍ତ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବର୍ତ୍ତମାନ ଚିନ୍ତାରେ ଅଛନ୍ତି SSG group. କ'ଣ ଅଛନ୍ତି ଦେଖନ୍ତୁ, ସ୍କୁଲ ପୋଷାକ ରଙ୍ଗ ପରିବର୍ତ୍ତନ, ଖତ ଖାଇବ ଲକ୍ଷାଧିକ ଟଙ୍କାର ପୋଷାକ, ଋଣ ସୁଝିବେ କିପରି? ନିଶ୍ଚିତ ଭାବରେ ଏହା ଗୋଟିଏ ଦୁଃଖଦ କଥା। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ପୂର୍ବରୁ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପୋଷାକଟି ରଙ୍ଗ ଥିଲା, ତାହାକୁ ପରିବର୍ତ୍ତନ କରିଛନ୍ତି। ତେଣୁ ପ୍ରତିବର୍ଷ ଯେହେତୁ ଏଇ ବର୍ଷ ପାଇଁ ସେମାନେ ତ ଯେଉଁ ପୋଷାକ ଅଛି, ଯାହା ବଣ୍ଟା ହେଇଛି, ତାହା ମଧ୍ୟ ବଣ୍ଟା ହେଇପାରିବ। ତେଣୁ ଏଭଳି କୌଣସି ଅଭିଯୋଗ ଆସିଛି ଏଠାରେ ଦେଖିବା। ତ ଏଇ ନ୍ୟୁଜ୍ଟି ଅଛି ଭବାନୀପାଟଣା, ଭବାନୀପାଟଣା ନୁହେଁ, ସାରା ଓଡ଼ିଶାର ନିଶ୍ଚିତ ଭାବରେ ଏଇ ନ୍ୟୁଜ୍ଟି। ତେଣୁ ଯେଉଁ ରଙ୍ଗ ଚେଞ୍ଜ କରାଯାଇଛି ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ, ତାହା ନିଷ୍ପତ୍ତି ଅଡ଼ୁଆରେ ପକାଇଛି। କିନ୍ତୁ ପୋଷାକ ଚାହିଁଲେ ଆପଣମାନେ ବାଣ୍ଟି ପାରିବେ, ସେମିତି ତ କିଛି ଇଏ ନାହିଁ। ତେଣୁ ସେ କହିଛନ୍ତି ଯେ ଯଦି ବାଣ୍ଟି ନାହାନ୍ତି, ତାହେଲେ ବାଣ୍ଟି ଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଦେଖନ୍ତୁ, ନିର୍ଭୟା ସୂଚନାରେ ଆସିଛି ନ୍ୟୁଜ୍ଟି। ଚାକିରି ପାଇଁ ଆସୁଛି କଲ୍, 5 ଲକ୍ଷ ଟଙ୍କା ଦିଅ, ଚାକିରି ନିଅ। ଦେଖନ୍ତୁ, ଏଇ ନ୍ୟୁଜ୍ଟି ଅଛି ପାରଳାଖେମୁଣ୍ଡି ଗଜପତିର। ଜିଲ୍ଲା ଏକ ଆଦିବାସୀ ଓ ଦୁର୍ଗମ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳରେ ଲୋକ ଅତି ସରଳ ଅଟନ୍ତି। ଏହାର ଫାଇଦା ଉଠାଉଛନ୍ତି ସରକାରୀ ଅଧିକାରୀ। ଜିଲ୍ଲା ପରିଷଦ କାର୍ଯ୍ୟାଳୟରୁ ତଥା ହେଉଛି ଯେଉଁ ଗ୍ରାମ ରୋଜଗାର ସେବକ ଚାକିରି ପାଇଁ ଅଜଣା ମୋବାଇଲ ନମ୍ବରରୁ ଆସୁଛି ଅଜଣା ବ୍ୟକ୍ତିଙ୍କର କଲ୍। ଏଇଭଳି କଲ୍ ଗୋଟିଏ ଆବେଦନକାରୀଙ୍କୁ ଆସିବା ପରେ ସେ ଗଣମାଧ୍ୟମ ଯୋଗାଯୋଗ କରିଥିଲେ। ତାଙ୍କୁ କଲ୍ ଆସିବାକୁ, ତେଣୁ ଏହାର ତଦନ୍ତ କରି ମେଧାବୀ ପିଲାଙ୍କୁ ନ୍ୟାୟ ଦେବା ପାଇଁ ଏଠାରେ ସେ ଆସିଛି ନ୍ୟୁଜ୍ଟି। ତେଣୁ ନିଶ୍ଚିତ ଭାବରେ କେତେଟା ସକ୍ରିୟ ଅଛନ୍ତି ଯେଉଁମାନେ ଦଲାଲ, ତ ସେମାନେ ଷଡ଼ଯନ୍ତ୍ର କରି ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିପାଇଁ କି ମେଧାବୀ ଛାତ୍ରଛାତ୍ରୀମାନେ ବଳି ପଡ଼ୁଛନ୍ତି। ନିଶ୍ଚିତ ଭାବରେ ଏଥିପ୍ରତି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ଆବଶ୍ୟକତା ଅଛି ସରକାରଙ୍କର। ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଚାକିରି ପାଇବା ନିହାତି ଜରୁରୀ। ସ୍ୱଚ୍ଛତା ଆଣିବା ନିହାତି ଜରୁରୀ। ଯେଭଳି ଭାବରେ RI ଅମିନ ଚାକିରିଟି ଯେଉଁ ଇଣ୍ଟରଭ୍ୟୁ କରାଗଲା, ସେଭଳି କରିବା ଆଦୌ ଉଚିତ ନୁହେଁ। ତେଣୁ ଏହା ପ୍ରତି ଦୃଷ୍ଟି ଦେବାର ସରକାରଙ୍କର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି? ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Office of the Collector, District Magistrate, ଭଦ୍ରକରୁ ଆସିଛି। ତ କ'ଣ ଅଫିସ୍ ଅର୍ଡ଼ର ଅଛି? Whereas disciplinary proceeding contempt gross negligence in government duty during cyclone Dana. ତ ଦେଖନ୍ତୁ, ଏଥିରେ କେତେଜଣ କର୍ମଚାରୀ, ତାହାଙ୍କୁ ଏଠାରେ ଅଫିସ୍ ଅର୍ଡ଼ର ଆସିଛି, ଯାହାକି ସେମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ଯେଉଁ ସାଇକ୍ଲୋନ୍ ସମୟରେ। ତେଣୁ ସେମାନଙ୍କୁ ସସ୍ପେନ୍ସନ୍ ଅର୍ଡ଼ର ଏଠାରେ ମିଳିସାରିଛି। ସାଇକ୍ଲୋନ୍ ସମୟରେ ଡ୍ୟୁଟିରେ ଅବହେଳା କରିବା ନିହାତି ଭାବରେ ଗୋଟେ ଦୁଃଖଦ କଥା। ତେଣୁ ଦେଖନ୍ତୁ, ଯାହାକୁ ସାବାସୀ ମିଳୁଥିଲା ତାହାକୁ ବର୍ତ୍ତମାନ ଆପଣମାନେ ନ୍ୟୁଜ୍ଟି ଦେଖିଥିବେ, ସକାଳେ ସାବାସୀ, ସନ୍ଧ୍ୟାରେ ଆପଣଙ୍କର ସସ୍ପେନ୍ସନ୍ ଅର୍ଡ଼ର। ତେଣୁ ଆପଣମାନେ ଏଠାରେ ଦେଖିପାରୁଥିବେ କିଭଳି ବିଧି ବ୍ୟବସ୍ଥା ଚାଲିଛି। କିଛି କଥା ଉପରିସ୍ଥ ଅଫିସରମାନେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି କି ଶୁଣୁନାହାନ୍ତି। ଯାହା ଏଥିରୁ କିଛି ଦିନ ପୂର୍ବରୁ ଯେଉଁ ଆସିଥିଲା, ଯେଉଁ ଶିକ୍ଷୟିତ୍ରୀ ଜଣେ ଅଭିଯୋଗ କରୁଥିଲେ ଯେ ମୋତେ କୌଣସି ଆଲିଗେସନ୍ ଆସିନି, କିନ୍ତୁ ମୋତେ ସସ୍ପେନ୍ସନ୍ ଅର୍ଡ଼ରଟି ଆସିସାରିଛି, ତାହାକୁ ଆମେ ଲକ୍ଷ୍ୟ କଲେ ଏଠାରେ ଜଣାପଡ଼ୁଛି ଯେ ସକାଳେ ମର୍ଣ୍ଣିଂରେ ସାବାସୀ, ଇଭିନିଂରେ ସସ୍ପେନ୍ସନ୍ ଅର୍ଡ଼ର। ତ ଏହା ଗୋଟେ ଦୁଃଖଦ କଥା। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।